ଗାଡ଼ି ବୁଲ୍ଲା ଭିସୁଟ୍ ଛାତ୍ରଙ୍କର କମାଲ। ନ୍ୟାସନାଲ ଲେଭେଲ କମ୍ପିଟିସନ ତି ପାଇଲେ ସେକେଣ୍ଡ ପୋଜିସନ। ଘଣ୍ଟାକେ 80 କିଲୋମିଟର ସ୍ପିଡରେ ଚାଲବା car. EV racing formula car ବନେଇ ରାଇଜ ଲାଗି ଗୌରବ ଆନିଛନ୍ ଭିସୁଟ୍ ଷ୍ଟୁଡେଣ୍ଟସ୍। ଜାତୀୟ ସ୍ତର କୋଏମ୍ବାଟୁର ଠାନେ ଜାନସନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତରଫୁ ଆୟୋଜିତ ଫର୍ମୁଲା ଇମ୍ପେରିଆଲ 2025 ନେଇ 2 ନମ୍ବର ଜାଗା ପାଇଛନ୍ ଭୀମସାରର ଟିମ୍ ଭୀର ରେସର୍ସ ଇଲେକ୍ଟ୍ରିକ୍। କମ୍ପିଟିସନରେ ଦେଶର ଭିନ୍ନ ଭିନ୍ନ ରାଜ୍ୟର ଏନ୍ଆଇଟି ଆର୍ ଆଇଆଇଟି ପ୍ରତିଷ୍ଠାନରୁ 28ଟା ଟିମ୍ ଭାଗ ନେଇଥିଲେ। ସେ ଭିତରୁ 16ଟା ଟିମ୍ ଇଭି ବର୍ଗରେ ପ୍ରତିଯୋଗିତା କରିଥିଲେ। ଓଡ଼ିଶାର ଗୋଟେ ମାତ୍ର ଟିମ୍ ହିସାବେ ଭିସୁଟ୍ର ଟିମ୍ ଭୀର ରେସର୍ସ ଇଲେକ୍ଟ୍ରିକ୍ ପ୍ରତିଯୋଗିତା ନେଇ ଭାଗ ନେଇଥିଲେ।
ଏଇ ତାଙ୍କର କ୍ରିଏଟିଭିଟିର ଏଇଟା ଗୋଟେ ହେଉଛି ପ୍ରତିଫଳନ। ଏଇ ଯେଉଁ ଇଲେକ୍ଟ୍ରିକ୍ ଭେହିକିଲଟି ସେମାନେ ଡିଜାଇନ୍ କରିଛନ୍ତି ଆଉ ଯେଉଁଥିରେ ସେମାନେ ପୁରସ୍କୃତ ହେଇଛନ୍ତି, ଏଇଟା ଗୋଟେ ଅତି ସ୍ୱତନ୍ତ୍ର ଆଚିଭମେଣ୍ଟ ବୋଲି କହିବାକୁ ପଡ଼ିବ। ଆଉ ଆମର ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ ହିସାବରେ ଆମେ ଏଇ ପିଲାମାନଙ୍କୁ ନେଇକରି ବହୁତ ଗର୍ବିତ। ଏମାନେ ଆମକୁ ଆହୁରି ବହୁତ ଆଗକୁ ନେବେ। ଆମର ଅନେକ କାର୍ଯ୍ୟକ୍ରମ ରହିଛି। ତ ଏଇ ପିଲାମାନଙ୍କର ଉଦ୍ୟମ ଯୋଗୁଁ ହିଁ ଆମେ ଆଜି ଆମର ନାଁଟି କମେଇ ପାରୁଛୁ।
ଲାଷ୍ଟ ଟାଇମ୍ ଆମର ଯେଉଁ TI seat ଦିଆଯାଇଥିଲା, ସେଥିରେ ସବୁ ଆମ ଡ୍ରବ୍ୟାକ୍ ଲେଖା ହେଇଥିଲା କି କ'ଣ କ'ଣ ଆମର ମିସିଂ ଅଛି। ଏଥର ଆମେ ସେ ସବୁ ନେଇକି ଗଲୁ, ସେ ସବୁ ଇମ୍ପ୍ଲିମେଣ୍ଟ କରିକି ଗଲୁ ଗାଡ଼ିରେ। ତ ଅବଭିୟସଲି ଆମର ପରଫର୍ମାନ୍ସ ଅଧିକା ଭଲ ହେଲା। ମେହନତ ତ ଏମିତି ଡିସ୍କ୍ରାଇବ୍ କରିହେବନି, କାହିଁକି ମାନେ ସବୁ ରାତି ସାକ୍ରିଫାଇସ୍ କରିକି, ଆଉ ଦେହ ଭଲ ଅଛି କି ଖରାପ ଅଛି ସେ ଯାକ ଆମକୁ ନଥିଲା। ଆମ ପ୍ରାୟୋରିଟି ଥିଲା କେମିତି ଟାଇମ୍ ଲାଇନ୍ ଭିତରେ ଗାଡ଼ି ତିଆରି କରିକି ଆମେ ନେଇକି ଯିବୁ।
ଇଭି ଫର୍ମୁଲା ରେସିଂ କାର୍କେ ଭିସୁଟ୍ର 60 ଜଣ ଛାତ୍ରଛାତ୍ରୀ ନିଜର ପାଠ ପଢ଼ାନୁ ସମୟ କାଢ଼ି ବନେଇଛନ୍। କାର୍ ଘଣ୍ଟାକେ 80 କିଲୋମିଟର ସ୍ପିଡରେ ଚାଲବା। ଗାଡ଼ିନେ ବ୍ୟବହାର ହେଇଥିବାର ପାର୍ଟସ ବିଲ୍ ନିଜେ ଡିଜାଇନ୍ କରିଥିବାର କହିଛନ୍ ଛାତ୍ରଛାତ୍ରୀ।
ଆମର 27 ଲୋକ ଟିମ୍ ଯାଇଥିଲା, 27 students, engineering students team ଯାଇଥିଲା। ଆଉ ଆମେ ଅଲ୍ ଇଣ୍ଡିଆ ରାଙ୍କ 2 ପାଇଛୁ ଏଥର। ଆମକେ ବହୁତ କିଛି ଶିଖବାର୍କେ ମିଳିଲା। ଆଉ ଆମେ ଯେତେ ଇନେ ଇଞ୍ଜିନିୟରିଂରୁ ପଢ଼ୁଛୁ, ଆମେ ଇନେ ତ କାମ କରୁଛୁ, ସେତେ ହାର୍ଡ଼ୱାର୍କ ଲଗାଉଛୁ। ଆମେ ଦୁସରା ମାନଙ୍କ ବି ଦେଖିଲୁ, ତାଙ୍କନୁ ବି ବହୁତ ଶିଖବାର୍ ଲାଗି ମିଳିଲା ଆମକେ।
ଏଠି ପିଲାମାନେ ଆମର ଓଭରଅଲ୍ ଡିଜାଇନ୍ କାଟେଗୋରୀରେ ସେମାନେ ରନର୍ସ ଅପ୍ ହେଇଛନ୍ତି। ଆଉ ଯେଉଁଟା ଆମର ଅଛି ଲାଇଟ୍ ୱେଟ୍ ଭେହିକଲ୍ କାଟେଗୋରୀ, ସେଠି ସେମାନେ ଫାଷ୍ଟ ପୋଜିସନରେ ରହିଛନ୍ତି। ଏତଦ୍ ବ୍ୟତୀତ ସେମାନେ ବେଷ୍ଟ ଡିଜାଇନ୍ ପ୍ଲାନ୍ରେ ରନର୍ସ ଅପ୍ ହେଇଛନ୍ତି। ଆଉ ବେଷ୍ଟ ଓମେନ୍, ଯେଉଁଟା ପ୍ରଥମ ଥର ପାଇଁ ସେମାନେ ଗୋଟେ ଆୱାର୍ଡ଼ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ସେଥିରେ ଆମ ପିଲା ଜଣେ ସିଏ ୱିନର୍ ହେଇଛନ୍ତି।
2024ର ଫର୍ମୁଲା ରେସିଂରେ ଭିସୁଟ୍ ଛାତ୍ରଛାତ୍ରୀ 3 ନମ୍ବର ଜାଗା ପାଇଥିଲା ବେଳେ ଇଥର କିନ୍ତୁ ସେକେଣ୍ଡ ପୋଜିସନ୍ ପାଇ ଓଡ଼ିଶା ଲାଗି ଗୌରବ ଆନିଛନ୍। ସମ୍ବଲପୁର ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।